ବାଲେଶ୍ୱର ଜିଲ୍ଲା ସୋରରେ ମଦ ଦୋକାନ ଉପରେ ଲୋକଙ୍କ ରାଗ। ଗତକାଲି ଗୋଟିଏ ମଦଭାଟିରେ ନିଆଁ ଲଗାଇ ଜାଳି ଦେଇଥିଲେ, ଆଉ ଆଜି ଦୁଇଟି ମଦ ଦୋକାନକୁ ଭାଙ୍ଗିରୁଜି ଦେଇଛନ୍ତି ସ୍ଥାନୀୟ ଲୋକେ। ଉତ୍ତେଜନା ପଛରେ ରହିଛି ବହୁଦିନର ରାଗ ଏବଂ ଗତକାଲିର ଏକ ବଡ଼ ଦୁର୍ଘଟଣା। ବାପା ମଦ ପିଇ 5 ବର୍ଷର ପୁଅକୁ ସାଙ୍ଗରେ ନେଇ ଫେରୁଥିବା ବେଳେ ପୁଅ ବ୍ରିଜ୍ ଉପରୁ ଖସି ପଡ଼ି ନିଖୋଜ ହୋଇଯାଇଛି। ଶିଶୁର ଉଦ୍ଧାର ପାଇଁ ଖୋଜାଖୋଜି ଚାଲିଛି। ଏହି ଘଟଣା ଘଟିଛି ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଅଗିରା ଗାଁରେ। ପିତାକାଳିଆ ନାଳ ବ୍ରିଜ୍ ଉପରୁ ତଳକୁ ଖସିଯାଇ ଭାସି ଯାଇଛନ୍ତି ଐରି ମୁଣ୍ଡାଙ୍କ 5 ବର୍ଷର ପୁଅ। ବାପ ପୁଅ ବାଣ କିଣିବାକୁ ଯାଇଥିଲେ ସ୍ଥାନୀୟ ବଜାରକୁ। ପୁଅକୁ ବସାଇ ବାପା ଐରି ଦେଶୀ ମଦ ପିଇଥିଲେ। ଘରକୁ ଫେରିବା ବେଳେ ଉଭୟ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ଐରିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ 5 ବର୍ଷର ପୁଅ ନିଖୋଜ ହୋଇଯାଇଛି। ସୋରରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଚଳାଇଥିଲେ ବି ପିଲାଟିର ପତ୍ତା ମିଳିନି। ଏପଟେ ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବେଆଇନ ମଦ ଦୋକାନକୁ ଜାଳି ଦେଇଛନ୍ତି। ତେବେ ସ୍ଥାନୀୟ ଲୋକେ ସବୁ ରାଗ ସୁଝାଇ ଦେଇଛନ୍ତି ମଦଭାଟି ଉପରେ। ବେଆଇନ ଭାବେ ଚାଲିଥିବା ମଦ ଦୋକାନକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଆଜି ଆଉ ଦୁଇଟି ମଦ ଦୋକାନ ଭାଙ୍ଗିବା ସହ ଦୋକାନର ସାମଗ୍ରୀ ସବୁ ନଦୀରେ ଫିଙ୍ଗି ଦେଇଛନ୍ତି।
ମାଲ ପିଇ ତ ଡାକି ନେଇଯାଇଥିଲେ। ଡାକି ନେଇଥିଲେ, ଛାଡ଼ି ଦେଇ ପଳେଇ ଆଇଲେ। ମୁଁ ଭାବିନି ପଳେଇମି ଚାଲି ଚାଲିକି, ଆଉ ଏଥିପାଇଁ ଫୋନ୍ କରିଦେଲି ଘରକୁ, ଆସ ଛୁଆଟିକୁ ଟିକେ ଧରିକି ନେବ। ମୁଁ ତା ପାଇଁ ସବୁ ଚାଉମିନ ସବୁ କିଣିଥିଲି, ହାତର ଆଉ ଫାଙ୍କା ନାହିଁ। ତାକୁ କାନ୍ଧରେ ଶୁଆଇଥିଲି, ଆସୁଥିଲି ଗଳି ପଡ଼ି।
ତାପରେ?
ତାପରେ ଖୋଜିନି ଏଠି ଭିତରେ ବି ଆଉ ପାଇନି।
ମଦ ଦୋକାନ ଗୋଟେ ପୋଡ଼ିଛନ୍ତି, ମେନ୍ ମଦ ଦୋକାନ ପୋଡ଼ା ହେଇନି ସେଇଟା। ଆଉ ପିଲା ସବୁ କଲେଜ ଯାଉଥିବେ, ସ୍କୁଲ ଯାଉଥିବେ, ତାଙ୍କୁ ଯୋଉ କମେଣ୍ଟ ପାସ୍ କରୁଛନ୍ତି, ବାଟ ବାଟ ଲୋକଙ୍କୁ ଚଲେଇ ଦଉନାହାନ୍ତି। ଆଉ ପୁଲିସ ତ ଅଛନ୍ତି, ଖାଲି ବଟି ଖାଇବେ, ବଟି ଖାଇକି ଚାଲିଛି। ମାସ ଥରେ, ସପ୍ତାହକୁ ଥରେ ଆସିବେ, ଏରକମ ଖାଇବେ, ଚାଲିଛି। ଆମ ପିଲା କେମିତି ଶୃଙ୍ଖଳା ପାଇବ?
ନିଶା ଅବସ୍ଥାରେ ତା ପୁଅକୁ ଖସାଇ ପକେଇଲା। ତା ପୁଅ ସିଏ ଖସି ପଡ଼ିଲେ। ବର୍ତ୍ତମାନ ପୁଅଟା ମିଳିନାହିଁ। ବର୍ତ୍ତମାନ ସେ ଯେଉଁ ମଦ ଏଠି ବିକ୍ରି ହେଉଛି, ଦୁଇଟା ଭାଟି ଏଠି ହେଇଛି, ଉତ୍ତ୍ୟକ୍ତ ହେଇଛନ୍ତି। ଏଠି ଆମ ପାଖାପାଖି 4-5ଟା ଗ୍ରାମର ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, ପରିବେଶ ଖରାପ ହେଉଛି। ଏଇ ମଦ ଭାଟି ଦ୍ୱାରା ପାଖାପାଖି 7-8 ଜଣ ଲୋକ ମରିଗଲେଣି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ। ରାଜାରାମ, ବର୍ତ୍ତମାନ ଏ ଘଟଣାରେ କ'ଣ ସୂଚନା ଅଧିକ ଆସୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପରିସ୍ଥିତି ଯୋଉ 5 ବର୍ଷର ଯୋଉ ଶିଶୁ ବାପୁନ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି ଏବଂ ତାକୁ ଏନଡିଆରଏଫ ଟିମ୍ ବାଲେଶ୍ୱରରୁ ଖୋଜାଖୋଜି କରୁଛନ୍ତି। ଯୋଉ ସକାଳୁ ଯୋଉ ଦୁଇଟି ମଦ ଦୋକାନ ଭଙ୍ଗାରୁଜା କରୁଥିଲେ, ତାକୁ ମଧ୍ୟ ଆଉ ଯାହା ବାକି ସାମଗ୍ରୀ ରହିଲା ଉତ୍ତ୍ୟକ୍ତ ମହିଳାମାନେ ଫୋପାଡ଼ି ଦେଇଛନ୍ତି ଏବଂ ସାମଗ୍ରୀ ଗୁଡ଼ିକ ଯୋଉ ରହିଥିଲା ତାକୁ ନେଇକି ନଦୀରେ ଫୋପାଡ଼ିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ସହଯୋଗ କରୁଛି, ଖୋଜାଖୋଜି କରୁଛି। ସେ ପିଲାଟା ନିଖୋଜ ରହିଛି। ମହିଳାମାନଙ୍କର ଗୋଟିଏ ଜିଦ୍ ଯେ ମଦ ମୁକ୍ତ ଅଞ୍ଚଳ କରିବେ 5ଟି ଗାଁର ମହିଳାମାନେ ଠେଙ୍ଗା ବାଡି ଲାଠି ଧରି ଉତ୍ତ୍ୟକ୍ତ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ରହିଛନ୍ତି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଳିନୀ।
ରାଜାରାମ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ସାରିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରୁଛି କି? କାରଣ ଆପଣ କହୁଛନ୍ତି ଯେ ମହିଳାମାନେ ଏଥିପାଇଁ ସାମ୍ନାକୁ ଆସୁଛନ୍ତି, ବାରମ୍ବାର ସେମାନେ ଦାବି ଜଣାଇ ଆସୁଛନ୍ତି ଯେ ସେ ଅଞ୍ଚଳରୁ ବେଆଇନ ମଦ ଦୋକାନ ହଟାଯାଉ। ଯେହେତୁ ସେ ମଦ ଦୋକାନ ହଟାଯାଇ ନଥିବା କାରଣରୁ ଆଜି ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି। ଏ ଦିଗରେ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ ନଳିନୀ, ଯୋଉଭଳି ଭାବରେ ଯୋଉ ମଦ ଦୋକାନ ଗୋଟିଏ ଜାଗାରେ ତିନୋଟି ରହିଛି, ସେଠାରେ ସ୍କୁଲ ପିଲା ଯାଉଛନ୍ତି, ଛାତ୍ରୀମାନେ କଲେଜ ଯାଉଛନ୍ତି। ଏମାନଙ୍କୁ କମେଣ୍ଟ ଫଣ୍ଡ ମାରିବାରୁ ଦୀର୍ଘ 10 ବର୍ଷ ଧରି ସେ ଅଞ୍ଚଳର ଏଇ ଘଟଣାରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଯାହା ତୀବ୍ର ଏଇ ଘଟଣା ପରେ ତୀବ୍ର ଆକାର ଧାରଣ କରିଛି, ଉତ୍ତେଜିତ ରହିଛନ୍ତି ମହିଳାମାନେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ ଯୋଉ ମଦ ବେପାରୀ ଚୋରା ବିକ୍ରି କରୁଥିଲେ ଦେଶୀ ମଦ, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ନଳିନୀ।
ତେବେ ବର୍ତ୍ତମାନ ଯୋଉ 5 ବର୍ଷର ଶିଶୁକୁ ଖୋଜା ଯାଉଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ହଁ, ବର୍ତ୍ତମାନ ସୁଦ୍ଧା ଦମକଳ, ସୋର ଦମକଳ ବାହିନୀ ଓ ବାଲେଶ୍ୱର ଏନଡିଆରଏଫ ଟିମ୍ ଗୋଟେ ସ୍ୱତନ୍ତ୍ର ଭାବେ ଆସି ଜାଲ ପକେଇ ଏବଂ ବିଭିନ୍ନ ସେମାନଙ୍କର ଯୋଉ ଯନ୍ତ୍ରାଂଶ ଲଗେଇ ଖୋଜାଖୋଜି କରୁଛନ୍ତି। ତେବେ ସେମାନେ ଯାହା ଫିଲ୍ କରୁଛନ୍ତି, ଯୋଉ ଉଦ୍ଧାରକାରୀ ଦଳ, ସେମାନେ ଭାବୁଛନ୍ତି ପିଲାଟି ତଳକୁ ବୋଧେ ଖସି ଯାଇଛି ବା କୋଉଠି ଅଟକି ଯାଇଛି। ତଥାପି ଆଶା ରଖି ସେମାନେ ଖୋଜାଖୋଜି କରୁଛନ୍ତି ସେ ନିଖୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ରାଜାରାମ ଦାସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।